ପ୍ରାର୍ଥନା କରାଯାଇଥିଲା ଯେ ଆନୁଷଙ୍ଗିକ ବିଧି ବ୍ୟବସ୍ଥା ପ୍ରଶାସନ ଯୋଗାଇ ଦେଉନାହିଁ ରାବଣ ପୋଡ଼ି ପାଇଁ ଏବଂ ନିର୍ଦ୍ଦେଶ ଦିଆଯାଉ ପ୍ରଶାସନକୁ। ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନକୁ, ଆନୁଷଙ୍ଗିକ ବିଧି ବ୍ୟବସ୍ଥା ପ୍ରଶାସନିକ ଅଧିକାରୀମାନେ ଯୋଗାଇ ଦେବେ ଅନୁଷ୍ଠାନକୁ, ସେମାନେ ସୁରୁଖୁରୁରେ କିଭଳି ଭାବରେ ରାବଣ ପୋଡ଼ି କରିବେ। ତା ଛଡ଼ା ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ ଟ୍ରାଫିକ୍ ଡିସିପିଙ୍କୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସଠିକ୍ ଭାବରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବେ ଏବଂ ବାଣ ପ୍ରତିଯୋଗିତା ଏଥର ହେବ ନାହିଁ। ବାଣ ପ୍ରତିଯୋଗିତା ମଧ୍ୟ ମନା କରାଯାଇଛି। ଖାଲି ଗ୍ରୀନ୍ ବାଣ ଯଦି କୌଣସି ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ଫୁଟିବାକୁ ଚାହିଁବେ, ସରକାରଙ୍କ ପରାମର୍ଶ ନେଇ ବା ପରମିସନ୍ ନେଇ ତାକୁ ଫୁଟେଇ ପାରିବେ। ଏବଂ ଆଉ ଗୋଟେ କଥା ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ପାର୍କିଂ, ବେଆଇନ ପାର୍କିଂ ସେଠି ଫିସ୍ ଆଦାୟ କରାଯାଉଛି, ତାକୁ ରୋକିବା ପାଇଁ ଡିସିପିକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ମାନ୍ୟବର ହାଇକୋର୍ଟ ଡିସିପି ଏବଂ ପ୍ରଶାସନିକ ଅଧିକାରୀକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ସଠିକ୍ ଭାବରେ କାମ କରନ୍ତୁ ଏବଂ ଉତ୍ସର୍ଗୀକୃତ ମନୋଭାବ ନେଇ ଏ ପାର୍ବଣରେ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ।
ସାର୍, ଆଡଭୋକେଟ୍ କମିଟି କ'ଣ ପ୍ରସ୍ତାବ ଦେଇଥିଲେ?
ଆଡଭୋକେଟ୍ କମିଟି ତରଫରୁ ପ୍ରସ୍ତାବ ଥିଲା ଯେ ଗ୍ରୀନ୍ ବାଣ ଫୁଟାଇବା ପାଇଁ ଆଲାଉ କରାଯାଉ, ଯାହାକି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଗ୍ରୀନ୍ ବାଣ ଫୁଟାଇବା ପାଇଁ।